ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଚେହେରାକୁ ସୁନ୍ଦର କରିବା ପାଇଁକି କ'ଣ ନା କ'ଣ କରୁଛେ। ସମସ୍ତଙ୍କ ଜୀବନରେ କେବେ ନା କେବେ ମୁହଁରେ ବ୍ରଣ, ଦାଗ, ତ୍ୱଚା ଶୁଷ୍କ ଦେଖାଯିବା ହୋଇଥାଏ। ଯଦି ଆମର ଏମିତି ସମସ୍ୟା ଦେଖାଯାଉଛି, ତାହେଲେ ପ୍ରଥମେ ଆମକୁ ଏହି ସମସ୍ୟାର କାରଣ ଜାଣିବା ଆବଶ୍ୟକ। ଏହାର କାରଣ ଜାଣିବା ପରେ ହିଁ ଆମେ ଏହି ସମସ୍ୟାକୁ ମୂଳରୁ ସଫା କରିପାରିବା। ମୁହଁରେ ବ୍ରଣ ହେବାର ବହୁତ କାରଣ ଅଛି, ଯେପରି ପ୍ରଦୂଷଣ, ସୂର୍ଯ୍ୟ କିରଣ, ଧୂଳି। ଆମ ତ୍ୱଚା ଉପରେ ଗୋଟେ ପରଦା ପଡ଼ିଯାଇଥାଏ ଏବଂ ଏହି ପରଦା ଅଧିକା ସମୟ ଯଦି ଆମ ମୁହଁରେ ରହିବ, ତାହେଲେ ମୁହଁରେ ବ୍ରଣ, ବ୍ଲାକ୍ ହେଡ଼୍ସ ଏବଂ କଳା ଦାଗ ଦେଖାଯାଇଥାଏ। ଏହି କଳା ଦାଗ ଆମ ମୁହଁକୁ ବହୁତ ଅସୁନ୍ଦର କରିଦେଇଥାଏ ଏବଂ ଯଦି ଆମେ ଏହି ପରଦାକୁ ପ୍ରତିଦିନ ସଫା ନ କରୁଛେ, ତାହେଲେ ଆମ ମୁହଁରେ ବହୁତ ଅଧିକା କଳା ଦାଗ, ତା ସହିତ ବ୍ରଣ ହୋଇଥାଏ ଏବଂ ବ୍ରଣ ଫାଟିଲା ପରେ ତାର ଦାଗ ମଧ୍ୟ ରହିଯାଇଥାଏ। ଯଦି ଆପଣ ପ୍ରତିଦିନ ଏହି ଦାଗକୁ ସଫା ନ କରିବେ, ତାହେଲେ ଆପଣଙ୍କ ଚେହେରା ଆହୁରି ଖରାପ ହୋଇଥାଏ। ତା ସହିତ ବହୁତ ସମୟ ଆମ ହର୍ମୋନାଲ ଚେଞ୍ଜେସ୍ ପାଇଁ ମଧ୍ୟ ବ୍ରଣ ହୋଇଥାଏ। ଖରାପ ଖାଦ୍ୟପେୟର ସେବନ, ଯେପରି ମସଲା ଯୁକ୍ତ ଖାଦ୍ୟ, ତେଲିଆ ଖାଦ୍ୟ, ଅଧିକା ମିଠା, ଲୁଣ ଏବଂ ଫାଷ୍ଟଫୁଡ଼ର ସେବନ। ଏହିସବୁ ଖାଦ୍ୟ ଆମ ପାଟିକୁ ତ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ଏହିସବୁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ଏହି ଖାଦ୍ୟର ସେବନ କରିବା ଦ୍ୱାରା ଶରୀରରେ ପିତ୍ତ ବଢ଼ିଯାଇଥାଏ, ତା ମାନେ ହେଉଛି ଶରୀର କିମ୍ବା ପେଟ ଭିତରେ ଆମର ଗ୍ୟାସ୍ ଅଧିକା ହୋଇଯାଇଥାଏ। ତା ସହିତ ଯଦି ଆପଣଙ୍କର ଅଧିକା ଷ୍ଟ୍ରେସ୍ ରହୁଛି, ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି କିମ୍ବା ପ୍ରତିଦିନ ଆପଣଙ୍କ ପେଟ ସଫା ନ ହେବ, ତାହେଲେ ମଧ୍ୟ ଆପଣଙ୍କର ମୁହଁରେ ବ୍ରଣ ଦେଖାଯାଇଥାଏ। ଆମର ଯଦି ବ୍ରଣ କିମ୍ବା ବ୍ରଣର ସମସ୍ୟା ହେଉଛି, ତାହେଲେ ଆମେ ତ ତାର ବାହାର ପଟୁ ଚିକିତ୍ସା କରିଦେଉଛେ, କିନ୍ତୁ ଏହି ଚିକିତ୍ସା କଲା ପରେ ମଧ୍ୟ ଆମର ଗୋଟେ ଦୁଇ ଦିନ ପରେ ପୁଣି ଥରେ ବ୍ରଣ ହୋଇଯାଇଛି। ଯଦି ଆମକୁ ପୁରା ମୂଳରୁ ବ୍ରଣକୁ ସଫା କରିବାର ଅଛି, ତାହେଲେ ଆମକୁ ବ୍ରଣ ସମସ୍ୟାକୁ ଆମକୁ ମୁହଁର ଭିତର ଏବଂ ବାହାର ପଟୁ ସଫା କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିଲେ ଆମର ବ୍ରଣ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯିବ ଏବଂ ତା ସହିତ ଆମକୁ ବ୍ରଣ ଆଉ କେବେ ହେଲେ ହୋଇନଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ କିମ୍ବା ଆଣିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ହେଲେ କ'ଣ ସବୁ ଘରୋଇ ଉପଚାର ଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ହିନ୍ଦୀରେ ଦେଖିବାର ଅଛି, କିଛି ବି ହିନ୍ଦୀ ଭିଡ଼ିଓ ଦେଖିବାର ଅଛି କିମ୍ବା ହେଲ୍ଥ ଟିପ୍ ହିନ୍ଦୀରେ ଦେଖିବାର ଅଛି, ତାହେଲେ ଆମର ହିନ୍ଦୀ ଚ୍ୟାନେଲ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ ଅଛି। ଆମ ଚ୍ୟାନେଲର ନାଁ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲ। ଏବଂ ଯଦି ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ କରିକି ସୁସ୍ଥ ମଧ୍ୟ ରଖିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମ ଫିଟନେସ୍ ଚ୍ୟାନେଲ NB fitness ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ଲାଉ ଓ ଅଁଳାର ରସ। ପ୍ରତିଦିନ ଲାଉ ଓ ଅଁଳାର ରସକୁ ଯଦି ଆପଣ ସକାଳେ ଖାଲି ପେଟରେ ସେବନ କରିବେ, ତାହେଲେ ଆପଣଙ୍କର ବ୍ରଣ ଦାଗ ସହିତ ବ୍ରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିତର ପଟୁ ସଫା ହୋଇଯିବ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଲାଉ ଖାଇବେ, ତାହେଲେ ଆପଣଙ୍କର ଓଜନ କମିବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଯଦି ଏହି ଘରୋଇ ଉପଚାର ସବୁଦିନ କରିବେ, ତାହେଲେ ଆପଣଙ୍କର ତ୍ୱଚାରେ ଥିବା ବ୍ରଣ ତ ମରିଯିବ ଏବଂ ଆପଣଙ୍କର ସୁନ୍ଦରତା ମଧ୍ୟ ବହୁତ ବାହାରିକି ଆସିଥାଏ। କିନ୍ତୁ ଯଦି ଆପଣ ଲାଉ ଓ ଅଁଳା ପସନ୍ଦ ନ କରୁଛନ୍ତି, ତାହେଲେ ଆପଣ ନିମପତ୍ର ମଧ୍ୟ ବ୍ୟବହାର କରିପାରିବେ। ଆପଣ ସମସ୍ତେ ତ ଜାଣିଛନ୍ତି କି ନିମପତ୍ର ବହୁତ ପିତା ହୋଇଥାଏ, କିନ୍ତୁ ଯଦି ଆପଣଙ୍କୁ ବ୍ରଣ ସମସ୍ୟାରୁ ଦୂରେଇବାର ଅଛି, ତାହେଲେ ନିମ୍ବପତ୍ର ବ୍ୟବହାର କରିବା ବହୁତ ଆବଶ୍ୟକ ହୋଇଥାଏ, ଯେହେତୁ ଏଥିରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେପରି antioxidant property, anti inflammatory property, anti bacterial property ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି, ଯେଉଁଟା ଆପଣଙ୍କର ଏହିସବୁ ବ୍ରଣ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ପ୍ରତିଦିନ ନିମ ପାଣିକୁ କିମ୍ବା ନିମକୁ ବାଟିକି ତା ରସ କରି ନ ପିଇ ପାରୁଛନ୍ତି, ତାହେଲେ ଆପଣ ନିମକୁ ସିଝାଇକି ତାର ପାଣି ବନେଇଦେବେ। ତାପରେ ଏହି ପାଣିକୁ ଛାଣିକି ଆପଣ ଚାହା ପରିକା ପିଇପାରିବେ। କିନ୍ତୁ ମନେ ରଖିବେ, ଏଥିରେ ଆପଣ ଭୁଲରେ ବି ଚିନି କିମ୍ବା ଚାହାପତି ପକାଇବେ ନାହିଁ। ଏବଂ ଯଦି ଆପଣଙ୍କୁ ଟିକେ ସ୍ୱାଦିଷ୍ଟ ଦରକାର, ତାହେଲେ ଅଧା ଛୋଟ ଚାମଚଠୁ କମ୍ ଆପଣ ମହୁ ମିଶାଇକି ଖାଇପାରିବେ। କିନ୍ତୁ ଯଦି ଆପଣଙ୍କୁ ନିମ ମଧ୍ୟ ଠିକ୍ ନ ଲାଗୁଛି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ରସରେ ଅଛି ବହୁତ ପୋଷକ ତତ୍ତ୍ୱ, ଯେଉଁଟା ଆମ କେଶ ଏବଂ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ପ୍ରତିଦିନ ସକାଳୁ ଗୋଟେ କପ୍ ନିଶ୍ଚିତ ଭାବରେ ଆଲୋଭେରା ଜେଲ୍ ପିଅନ୍ତୁ। ସେଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କର ବ୍ରଣ ସମସ୍ୟାକୁ ଦୂର କରିବ। ଏବଂ ଆପଣ ଯଦି ଏହାକୁ ପ୍ରତିଦିନ ଖାଲି ପେଟରେ ସେବନ କରିବେ, ତାହେଲେ 10ରୁ 15 ଦିନ ଭିତରେ ଆପଣ ବହୁତ ଅଲଗା ମଧ୍ୟ ଅନୁଭବ କରିବେ। ଆଜି ଆମେ ଜାଣିବା ଗୋଟେ ଆୟୁର୍ବେଦ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ସେଥିପାଇଁ କି ପ୍ରତିଦିନ ଆପଣଙ୍କୁ ତ୍ରିଫଳା ଚୂର୍ଣ୍ଣ ଖାଇବାର ଆବଶ୍ୟକ। ତ୍ରିଫଳା ଚୂର୍ଣ୍ଣରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିଥାଏ ଏବଂ ଆପଣଙ୍କର ଯଦି ଅଛି ବ୍ରଣ, ତାହେଲେ ବ୍ରଣ ସମସ୍ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇଥାଏ। ତାହେଲେ ଆଜି ଆପଣ ଜାଣିଲେ କେଉଁ ସବୁ କାରଣରୁ ଆପଣଙ୍କର ବ୍ରଣ ହୋଇଛି ଏବଂ ବ୍ରଣକୁ ଠିକ୍ କରିବା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ହିନ୍ଦୀ ଚ୍ୟାନେଲ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସ ନିଶ୍ଚିତ ଚେକ୍ କରିବେ। ରହୁଛି, ନମସ୍କାର।